ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆମେ ଆଜି ତୃତୀୟ ଶ୍ରେଣୀ ଇଂରାଜୀ ପୁସ୍ତକର ସ୍କୁଲ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଚାଲନ୍ତୁ ସାଙ୍ଗମାନେ, ଆରମ୍ଭ କରିବା। ସାଙ୍ଗମାନେ ଦେଖନ୍ତୁ, ଏ ପାର୍ଶ୍ୱରେ କିଛି ଚିତ୍ର ଅଛି ଆଉ ବି ପାର୍ଶ୍ୱରେ ମଧ୍ୟ ସମାନ ଚିତ୍ର ଅଛି ସବୁ, କିନ୍ତୁ ଅଲଗା ଅଲଗା ହେଇ। ଆମକୁ ଏ ପାର୍ଶ୍ୱରେ ଥିବା ଚିତ୍ରକୁ ବି ପାର୍ଶ୍ୱରେ ଥିବା ଚିତ୍ର ସହିତ ଯୋଗ କରିବାକୁ ହେବ। ଚାଲନ୍ତୁ ସାଙ୍ଗମାନେ, ଆମେ ଆରମ୍ଭ କରିବା। ଦେଖନ୍ତୁ, ସଭା ପ୍ରଥମେ ଟେବୁଲ ଅଛି। ଏପଟେ ଟେବୁଲ କେଉଁଠି ଅଛି କହିଲେ? ଏଇ ଦେଖନ୍ତୁ ଟେବୁଲ। ଟେବୁଲକୁ ଟେବୁଲ ସହିତ ଯୋଡ଼ିଦେବା। ଟେବୁଲକୁ ଟେବୁଲ ସହିତ ଯୋଡ଼ିଦେଲେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଚେୟାର ଅଛି। ଏପଟେ ଚେୟାର କେଉଁଠି? ସଭା ଶେଷରେ। ଚେୟାରକୁ ଚେୟାର ସହିତ ଯୋଡ଼ିଦେବା। ଚେୟାରକୁ ଚେୟାର ସହିତ ଯୋଡ଼ିଦେଲେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇଟା ତ ଅତି ସହଜ। ଏଇଟା ହେଉଛି ପେନ୍, ଆଉ ଏଠି ବି ପେନ୍। ପେନ୍କୁ ପେନ୍ ସହିତ ଯୋଡ଼ିଦେବା। ଚାଲନ୍ତୁ ଯୋଡ଼ିଦେବା। ପେନ୍କୁ ପେନ୍ ସହିତ ଯୋଡ଼ିଦେଲେ। ତାପରେ ସାଙ୍ଗମାନେ କ'ଣ ଅଛି? ସଭା ଶେଷରେ ବହି ଅଛି, ମାନେ ବୁକ୍। ବହିକୁ ବହି ସହିତ, ବୁକ୍କୁ ବୁକ୍ ସହିତ ଯୋଡ଼ିଦେଲେ। ଠିକ୍ ଅଛି ସାଙ୍ଗମାନେ, ହେଇଗଲା। ଚାଲନ୍ତୁ ଦେଖିବା ଆଗକୁ ଆହୁରି କ'ଣ ଅଛି ପ୍ରଶ୍ନ। ଆଗକୁ ଅଛି, ଦେଖନ୍ତୁ ସାଙ୍ଗମାନେ, ଏଠି ବାମ ପାର୍ଶ୍ୱରେ କିଛି ଶବ୍ଦ ଅଛି ଆଉ ଏଇ ଶବ୍ଦର ସଠିକ୍ ଚିତ୍ର ଡାହାଣ ପାର୍ଶ୍ୱରେ ଅଛି। ଆମକୁ ବାମ ପାର୍ଶ୍ୱରେ ଥିବା ଶବ୍ଦକୁ ତାର ସଠିକ୍ ଚିତ୍ର ସହିତ ଯୋଡ଼ିବାକୁ ହେବ। ପ୍ରଥମେ ଅଛି ଟେବୁଲ। ଏପଟେ ଟେବୁଲ କେଉଁଠି ଅଛି କହିଲେ? ଏଇ ଦେଖନ୍ତୁ ସାଙ୍ଗମାନେ, ଟେବୁଲ। ଟେବୁଲକୁ ଟେବୁଲ ସହିତ ଯୋଡ଼ିଦେବା। ଚାଲନ୍ତୁ, ଟେବୁଲକୁ ଟେବୁଲ ସହିତ ଯୋଡ଼ିଦେଲେ। ତାପରେ ଅଛି ଚେୟାର। ଏଠି ଚେୟାର କେଉଁଠି? ସଭା ଶେଷରେ। ଚେୟାରକୁ ଚେୟାର ସହିତ ଯୋଡ଼ିଦେବା। ଚାଲନ୍ତୁ, ଚେୟାରକୁ ଚେୟାର ସହିତ ଯୋଡ଼ିଦେଲେ। ତାପରେ ଅଛି ପେନ୍। ଏଠି ପେନ୍ କେଉଁଠି? ସଭା ଉପରେ। ପେନ୍କୁ ପେନ୍ ସହିତ ଯୋଡ଼ିଦେବା। ପେନ୍କୁ ପେନ୍ ସହିତ ଯୋଡ଼ିଦେଲେ। ତାପରେ ଅଛି ବୁକ୍। ବୁକ୍କୁ ବୁକ୍ ସହିତ ଯୋଡ଼ିଦେବା। ଚାଲନ୍ତୁ ଯୋଡ଼ିବା। ବୁକ୍କୁ ବୁକ୍ ସହିତ ଯୋଡ଼ିଦେଲେ। ତାପରେ ସାଙ୍ଗମାନେ ଦେଖିବା ଆଉ କ'ଣ ପ୍ରଶ୍ନ ଅଛି। ଆଉ ବର୍ତ୍ତମାନ ସାଙ୍ଗ ଯାହା ବି ଅଛି ସେଇଟା ଆପଣଙ୍କ ପାଇଁ କାମ। ଆପଣ ଗୋଟେ ପେନସିଲ୍ ଆଣିକି ଏଇ ଯେଉଁ ଚିତ୍ର ସବୁ ଅଛି ତାକୁ ଆଙ୍କିବେ। ଏଇ ଚିତ୍ରରେ କ'ଣ ଅଛି? ଆପଣ ଦେଖୁଛନ୍ତି ଗୋଟେ ଚେୟାର ଅଛି। ଆପଣ ଚିତ୍ରକୁ ପେନସିଲରେ ଆଙ୍କିବେ ଚେୟାରର ଚିତ୍ର, ତାପରେ ଟେବୁଲର ଚିତ୍ର, ତାପରେ ଗୋଟେ ପେନ୍ର ଚିତ୍ର। ୟାକୁ ଆପଣମାନଙ୍କ ପାଇଁ କାମ ରହିଲା, ଆପଣମାନେ ୟାକୁ ଆଙ୍କିବେ। ତାପରେ ସାଙ୍ଗମାନେ ଆଉ କିଛି ନାହିଁ, ସରିଗଲା ପ୍ରଶ୍ନ ଉତ୍ତର। ନେକ୍ସଟ ଭିଡ଼ିଓରେ, ଆଗ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ପଢ଼େଇବି ଫୁଡ଼୍ ଆଣ୍ଡ ଡ୍ରିଙ୍କସ୍। ତ ସେଥିପାଇଁ ଆମେ ଆଗ ଭିଡ଼ିଓକୁ ଦେଖିବା। ଆଗ ଭିଡ଼ିଓରେ ଫୁଡ଼୍ ଆଉ ଡ୍ରିଙ୍କସ୍ ବିଷୟରେ ଆଲୋଚନା କରିବା। ତ ଆଜି ପାଇଁ ସାଙ୍ଗମାନେ ଏତିକି ରହିଲି, ଧନ୍ୟବାଦ।